ଆଜି ଅପରାହ୍ନରେ ଅଦିନିଆ ବର୍ଷା ପାଇଁ କଟକ ମହାନଗର ପାଣିରେ ଉବୁଟୁବୁ। କଟକ ଜିଲ୍ଲାପାଳ କାର୍ଯ୍ୟାଳୟ, କଟକ ଉନ୍ନୟନ ବିଭାଗ କାର୍ଯ୍ୟାଳୟ, କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଯୁଆଡ଼େ ଦେଖିବେ ଜଳମଗ୍ନ ହୋଇଯାଇଛି। କଟକ ବାଦାମବାଡ଼ି ବସଷ୍ଟାଣ୍ଡରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସିମେଣ୍ଟ ଆଗେ ଯେତିକି ଗୋଳେଇଥିଲେ ହେଲା, ସେଟା 10 ଇଞ୍ଚିଆ ପାଇଁ ଗୋଳା ହେଇଥିଲା। ବର୍ତ୍ତମାନ ଯୋଉ 5 ଇଞ୍ଚିଆ ଯୋଡ଼ିଲେ, ସେ ସିମେଣ୍ଟର ଓଜନ ଆଉ ଥରେ ଉଠେଇ କଲେ।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।